ବାସ୍ତବରେ ମାଳିକା କ'ଣ?
ମାଳ ମାଳ ହୋଇ ମହାପୁରୁଷଙ୍କର ରଚନା କରାଯାଇଥିବା ଆଗତ ଭବିଷ୍ୟତକୁ ହିଁ ମାଳିକା କୁହାଯାଏ, ଯାହାକି ଭବିଷ୍ୟତରେ କ'ଣ କ'ଣ ଘଟଣା ଘଟିବ ମହାପୁରୁଷ ବିଭିନ୍ନ ଗ୍ରନ୍ଥରେ ଲେଖିଛନ୍ତି। ଯେମିତିକି ଶିବକଳ୍ପ ନିର୍ଘଣ୍ଟ ହେଉ, ମହୁକଳ୍ପ ହେଉ, ଅମର ଜୁମର ହେଉ, କୌଣସି ସ୍ଥାନକୁ ନେଇ ମଧ୍ୟ କୌଣସି ଘଟଣା ଯିଏକି ସ୍ଥାନତତ୍ତ୍ୱ ନିରୂପଣ ମାଳିକାରେ ମଧ୍ୟ ମହାପୁରୁଷ ତାକୁ ଲେଖିଛନ୍ତି। ତେଣୁ ଯେମିତି ମାଳିକା ଶବ୍ଦକୁ ଯଦି ଆମେ ଦେଖିବା, ମାଳିକା ଅର୍ଥାତ୍ ଓଲଟେଇ ଦେବା କାଳିମା, ସତର୍କ ଘଣ୍ଟି ଏମିତି ଜୀବନର କାଳିମାକୁ ଦୂର କରିଦିଏ ମାଳିକା। ତା ସହିତ ମଧ୍ୟ ଯେମିତି କାଉଟିଏ ରା ରା ହେଇ ସକାଳୁକୁ କା କା ହେଇକି ଆମକୁ ଉଠେଇ ଦିଏ, ସେମିତି ମାଳିକା ଆମକୁ ଚେତାବନୀ ଦିଏ, ସଚେତନ କରାଏ। ତେଣୁ ଯେମିତି ଆପଣଙ୍କର ମଣିଷ ଅଜ୍ଞାନ ରାସ୍ତାରେ ଯାଆନା, ଆଗକୁ ଏଇସବୁ ଘଟଣା ଘଟିବ। ତେଣୁ କା କା ହୋଇ କାଉ ଯେମିତି ସତର୍କ ବାଣୀ ଦିଏ, ତେଣୁ ମାଳିକା ମାଳ ମାଳ ହୋଇ ରଚନା କରାଯାଇଥିବା ଆଗତ ଭବିଷ୍ୟତର କଥା ହିଁ ତାହା ହେଉଛି ମାଳିକା। ତେଣୁ ମହାପୁରୁଷ ମଧ୍ୟ ଆଉ ଏକ କଥା ମଧ୍ୟ ରହିଛି ମାଳିକାକୁ ନେଇକି। ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ପଦ୍ମବନରେ ଆଗତ ଭବିଷ୍ୟତକୁ ଲେଖୁଥିଲେ, ଜଣେ ମା ଗୋଟେ ଗ୍ଲାସ କ୍ଷୀର ନେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଅର୍ପଣ କରନ୍ତି, ଦିଅନ୍ତି ସବୁବେଳେ। ସେତେବେଳେ କ'ଣ ହେଇଛି ନା, ଅଚ୍ୟୁତାନନ୍ଦ ମହାପୁରୁଷ ସେ କ୍ଷୀରକୁ ପିଅନ୍ତି, ବଡ଼ ଆନନ୍ଦ ହୁଅନ୍ତି। କେବେ କିନ୍ତୁ କେବେ ବି ପଇସା ମାଗେନି ସେ ମାଟି। ଦିନେ ସେ ମାଆକୁ ହାତ ଯୋଡ଼ି ଅଚ୍ୟୁତ ପଚାରିଲେ, କହିଲେ, ମା ତୁ କିଏ ଯିଏକି ମୋତେ କ୍ଷୀର ଗ୍ଲାସଟେ ଦେଉଛୁ ହେଲେ ବିନା ପାଉଣାରେ? ଏଇଠି ସେ ମାଟି କହିଥିଲା, କହିଲା, ମୋ ନାଁ ହେଉଛି, ମୋର ଗୋଟେ ଝିଅ ଥିଲା ଆଉ ତା ନାଁ ହେଉଛି କାଳୀ, ମୁଁ ତାର ମା, ତେଣୁ ମୋ ନାଁ ସମସ୍ତେ କାଳିମା କାଳିମା ବୋଲି ଡାକନ୍ତି। ତେଣୁ ମହାପୁରୁଷ କହିଲେ, ମା ମୁଁ ଯାହା ଆଗତ ଭବିଷ୍ୟତ ଲେଖୁଛି, ତୋ ନାଁ ହେଉଛି କାଳିମା, ତେଣୁ ମୁଁ ଯାହା ଭବିଷ୍ୟତ ଲେଖୁଛି ତାକୁ ଓଲଟେଇ ଦେଲି, ତା ନାଁ ଲେଖିବି ମାଳିକା କାଳିମା, ତୋ ନାଁରେ ନାମିତ କରିଦେଲି ଆଜିଠୁ। ତେଣୁ ସେଥିପାଇଁ ନାମ ହେଇଥିଲା କାଳିମା, ମାଳିକା କାଳିମା ନାମ ଅନୁସାରେ ହେଇଥିଲା। ତେଣୁ ମହାପୁରୁଷ ମଧ୍ୟ କହୁଛନ୍ତି ଯେ କି ତୋର ପ୍ରକୃତ ରୂପ ଦେଖା, ସାକ୍ଷାତ ଭୁବନେଶ୍ୱରୀ ରୂପରେ ସେଇ ମା ନିଜ ସ୍ୱରୂପକୁ ଦେଖେଇଛନ୍ତି। ତେଣୁ ଏହା ହେଉଛି ମାଳିକା ପଛର ଗୂଢ଼ ରହସ୍ୟ। କାହିଁକି ନାଁ ହେଲା ମାଳିକା ନା କାଳୀ ମା ନାମ ଅନୁସାରେ ମାଳିକା ରଚନା କରାଯାଇଛି। ତେଣୁ କାଳୀ ମା ମାଳିକା।
ଆଜ୍ଞା, ଯେତେବେଳେ ମାଳିକା ବିଷୟରେ କୁହାଯାଏ, ଯେଉଁମାନେ ଗବେଷକ ରହିଛନ୍ତି, ଯେଉଁମାନେ ଆଧ୍ୟାତ୍ମିକ ଗୁରୁ ରହିଛନ୍ତି, ସେମାନେ ସବୁବେଳେ କୁହନ୍ତି କି ମାଳିକାରେ ଯାହା ଲେଖା ହେଇଛି ଗୋଟେ ଗୋଟେ କଥା ସତ ହେଇଛି। ଏଇଟା କ'ଣ ସତ? ମାଳିକାରେ ସବୁ ସତ ଲେଖା ହେଇଛି, ସେ ସବୁ ଘଟୁଛି?
ନିଶ୍ଚିତ ଭାବରେ ମାଳିକାରେ ଯାହା ଲେଖା ହେଇଛି ସତ। ନିଜେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ଟଳିବ ନାହିଁ। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କହିଁ, ମାଳିକା ବଚନ ପାଷାଣର ଗାର ଆଉ ହେଳେ ଖଣ୍ଡିବ ନାହିଁ। ଅର୍ଥାତ୍ ଇଏ ସତ୍ୟ ବଚନ, କେବେ ମିଥ୍ୟା ନୁହେଁ। ତେଣୁ ନିଶ୍ଚିନ୍ତ ଭାବରେ ମାଳିକା ହେଉଛନ୍ତି ଯିଏକି କେବେ ବି ମୋ ବାକ୍ୟ କେବେ ମିଥ୍ୟା ନୁହେଁ ବୋଲି ମହାପୁରୁଷ ନିଜେ ନିଜେ ଦୃଢ଼ୋକ୍ତି ଦେଇଛନ୍ତି। ଅର୍ଥାତ୍ ପର୍ବତ ଶିଖର କଇଁ ଫୁଟିପାରେ, କଇଁଚ ଉପରେ କେଶ ଉଠିପାରେ, ବନ୍ଧ୍ୟା ନାରୀ ପ୍ରସବ କରିପାରେ, କିନ୍ତୁ ମାଳିକା କେବେ ମିଥ୍ୟା ନୁହେଁ। କିନ୍ତୁ କେତେଜଣ ଗବେଷକମାନେ ଯେଉଁମାନଙ୍କର ଆକଳନ ଭୁଲ ହେଇଯାଉଛି, ଯାହାକି ଠାରଗାରର ମାଳିକାକୁ ବୁଝିବା ବଡ଼ କଷ୍ଟକର ହେଉଛି, ତ ସେଥିପାଇଁ କୌଣସି ଯଦି ଆମେ ମାନେ କହୁଛୁ ଯେ ଏଇ ଘଟଣା ଏଇ ଦିନ ଘଟିବ, ଏଇ ଘଟିବ, ତେଣୁ ତାକୁ ଭଲକି ବୁଝିକି ହିଁ କହିବା ଦରକାର, କାହିଁକି ନା ମାଳିକାକୁ ବୁଝିବା ବି ଏତେ ସହଜ କଥା ନୁହେଁ।
ମାଳିକା ବୁଝିବା କାହିଁକି ସହଜ ନୁହେଁ ସେ ବିଷୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବା, କେବେଠୁ ମାଳିକା ପ୍ରତି ଆଗ୍ରହୀ ହେଲେ, କାହିଁକି ମାଳିକା ଉପରେ ଆପଣ ଗବେଷଣା କରିବେ ବୋଲି ଭାବିଲେ, ଆଉ କେମିତି ଏଇ ଦିଗକୁ ଆପଣ ଆକୃଷ୍ଟ ହେଲେ?
ମୋ ମାଟିରେ ଯିଏ ଜନ୍ମ ନେଇଛନ୍ତି, ମୋ ଜନ୍ମ ମାଟିରେ, ସେ ହେଉଛନ୍ତି ମହାପୁରୁଷ ଯଶୋବନ୍ତ ଦାସ। ମହାପୁରୁଷଙ୍କ ଚରଣରେ କୋଟି ପ୍ରଣାମ କରିବି, କାହିଁକି ନା ଆପଣ ଜାଣିଛନ୍ତି ଯେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଇ ଓଡ଼ିଶା ମହନ୍ତ। ସେ ଅଗମ୍ୟ ଭାବକୁ ଜାଣିଲା ବାଲା ଯଶୋବନ୍ତ ଦାସ। ଅଢ଼ଙ୍ଗ ଗ୍ରାମରେ ମୋତେ ରଖିଲ ଗୋସାଇଁ, ବାଛି ଯଶୋବନ୍ତ ନାମ ଦେଲ ବାବଗ୍ରାହୀ। ଅର୍ଥାତ୍ ସାକ୍ଷାତ ଯଶୋବନ୍ତ ଦାସ ମୋ ମାଟିରେ ଜନ୍ମ ହୋଇଛନ୍ତି, ଅଢ଼ଙ୍ଗ ମାଟିରେ, ମୋ ଜନ୍ମ ମାଟିରେ। ତେଣୁ ନିଶ୍ଚିନ୍ତ ଭାବରେ ମହାପୁରୁଷଙ୍କର ଯେଉଁ ଲେଖା ରହିଛି ଆଉ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ତେଣୁ ମହାପୁରୁଷଙ୍କ ପ୍ରତି ଦୁର୍ବଳତା ପିଲାବେଳୁ ଥିଲା। ତେଣୁ ଆମେ ସେ ପୀଠରେ ଯାଇ ଖେଳୁ। ତେଣୁ ପୀଠକୁ ଯେତେବେଳେ ଯାଉ, ଗୋଟେ ଭାବ ନିଶ୍ଚିନ୍ତ ଭାବରେ ସେ ଅଢ଼ଙ୍ଗ ଗ୍ରାମକୁ ଗଲେ ନିଶ୍ଚିନ୍ତ ଆନନ୍ଦ ଲାଗେ, ମହାପୁରୁଷଙ୍କ ପୀଠକୁ ଗଲେ ଆନନ୍ଦ ଲାଗେ। ତେଣୁ ସେ ପୀଠ ପାଖରେ ଆମର ନିବାସ ସ୍ଥାନ ବାଲିଆ ଗୋପୀନାଥପୁର ବୋଲି ଛୋଟିଆ ଗାଁଟି, ସେଇ ପୀଠ ପାଖରେ। ତେଣୁ ଆଉ ସେଠି ଯେତେବେଳେ ମହାପୁରୁଷଙ୍କର ସବୁ ଭବିଷ୍ୟତ ବାଣୀ ସବୁ ପଢ଼ା ହୁଏ, ମହାପୁରୁଷ ଯଶୋବନ୍ତଙ୍କର 84 ଆଜ୍ଞା ପଢ଼ା ହୁଏ, ଆସ୍ତେ ଆସ୍ତେ ଦୁର୍ବଳତା ମହାପୁରୁଷଙ୍କ ପ୍ରତି ଆସ୍ତେ ଆସ୍ତେ ସିଏ ସୃଷ୍ଟି ହେଲା। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଇଷ୍ଟ ଭାବେ ଆଉ ପ୍ରାଣଠୁ ଅଧିକ ଭଲ ପାଏ। ତେଣୁ ମହାପୁରୁଷଙ୍କର ଯେଉଁ ରହିଛି ବାଣୀ ସବୁ ଜଗନ୍ନାଥଙ୍କର ଭକ୍ତିର କଥା ଲେଖା ହେଇଛି। ତେଣୁ ଆସ୍ତେ ଆସ୍ତେ ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଦୁର୍ବଳତା ବଢ଼ିଲା। ଆଉ ଜଗନ୍ନାଥଙ୍କ ପ୍ରତି ଦୁର୍ବଳତା ବଢ଼ିଲା ମାନେ ତାଙ୍କର ଯିଏ ବ୍ରହ୍ମଜ୍ଞାନର ପାଞ୍ଚଟି ଶାଖା ହେଉଛନ୍ତି ପଞ୍ଚସଖା, ତାଙ୍କ ପ୍ରତି ତ ସ୍ୱାଭାବିକ ଦୁର୍ବଳତା ବଢ଼ିବ। ତେଣୁ ତାଙ୍କର ସୁଉଚ୍ଚ ଗ୍ରନ୍ଥ ହେଉଛି ମାଳିକା, ଯାହାକି ଆଗତ ଭବିଷ୍ୟତର କଥା।
ତେଣୁ ଆସ୍ତେ ଆସ୍ତେ ଯେମିତି ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ, ଆସ୍ତେ ଆସ୍ତେ ମହାପୁରୁଷଙ୍କର କଥାକୁ ଶୁଣି ଶୁଣି ତାଙ୍କ ପ୍ରତି ଦୁର୍ବଳତା ଆଉ ତାଙ୍କ ସ୍ୱରଚିତ ଗ୍ରନ୍ଥ ପ୍ରତି ଦୁର୍ବଳତା ବା ମାଳିକା ପ୍ରତି ଦୁର୍ବଳତା ଆସ୍ତେ ଆସ୍ତେ ବଢ଼ିଲା। ଆଉ ନିଶ୍ଚିନ୍ତ ଅନେକ ପୋଥି, ଅନେକ ମଧ୍ୟ ମାଳିକାର କଥା ବହି ପୁସ୍ତକ କିଣି ଯେତେବେଳେ ମୁଁ ପୂଜା ମେଳାକୁ ଯାଏ, ସେତେବେଳେ କ'ଣ ହେଇଛି ନା ଆଗ ମୁଁ ମାଳିକା ଗ୍ରନ୍ଥଟିକୁ କିଣିବି, ଯେଉଁଠି ମାଳିକା ଲେଖା ହେଇଥିବ ମୁଁ କିଣିବି, ତାକୁ ପଢ଼ିବି। ତେଣୁ ସେଇଠି ମହାପୁରୁଷଙ୍କର ବାକ୍ୟରେ ଗୋଟିଏ ପରେ ଗୋଟିଏ ଯେତେବେଳେ ସତ୍ୟ ହୋଇ ଚାଲିଲା, କ'ଣ କ'ଣ ଲେଖା ହେଇଛି, ତେଣୁ ନିଶ୍ଚିତ ଭାବରେ ଜଣେ ମାଳିକାକୁ ପଢ଼ିବା ଆରମ୍ଭ କରୁ, ସିଏ ଜାଣିପାରିବ, ତାର ନିଶ୍ଚିତ ଭାବରେ ଆଗ୍ରହ ଆହୁରି ବଢ଼ିବ ଯେ ମାଳିକାର ଜିନିଷକୁ ମୁଁ ନିଶ୍ଚିତ ଭାବରେ ପଢ଼ିବି ଆଉ ନିଶ୍ଚିନ୍ତ ଜାଣିବି। ସେମିତି ମୋର ଗୋଟେ ଭାବ ପିଲାବେଳୁ ଜନ୍ମ ହେଇଛି। ତେଣୁ ନିଶ୍ଚିନ୍ତ ମହାପୁରୁଷ ହିଁ କୃପା ହିଁ କେବଳ କହିପାରିବି, ଜଗନ୍ନାଥଙ୍କ କୃପା ହିଁ କହିପାରିବି।
ଆଜ୍ଞା, ଆପଣ କହିଲେ ମାଳିକାକୁ ପଢ଼ିବା ଯେତିକି କଷ୍ଟ, ବୁଝିବା ବି ସେତିକି କଷ୍ଟ। ଆପଣ କ'ଣ କଲେ, ମାନେ ଯଦି ଜଣେ ଚାହିଁବ କି ମୁଁ ମାଳିକାକୁ ବୁଝିବାକୁ ଚାହିଁବି, ସେ କ'ଣ କରିବାକୁ ପଡ଼ିବ? ଆପଣ କ'ଣ କରିଛନ୍ତି?
ନିଶ୍ଚିତ ଭାବରେ ଯେଉଁଟା ମୁଁ ନ ବୁଝିପାରେ ମାଳିକାର କଥା, ପାଖରେ ପଞ୍ଚସଖାଙ୍କର ଧ୍ୟାନକୁଦ ପବିତ୍ର ପୀଠ ରହିଛି। ଯେ ଧ୍ୟାନକୁଦ ପୀଠରେ ଯିଏ ଅଛନ୍ତି ପ୍ରେମସାଗର ବାବା ଅରିକ୍ଷିତ ମହାରାଜ, କିଛି ଜିନିଷ ତାଙ୍କର ପିଲାବେଳୁ ଗବେଷଣା ମାଳିକା ଉପରେ, ମୁଁ ଯେଉଁଟା ନ ବୁଝିପାରେ ତାଙ୍କୁ ପଚାରେ ଯେ ବାବା ଏଇଟା କ'ଣ ହେବ କ'ଣ। ତେଣୁ ନିଶ୍ଚିନ୍ତ ଭାବରେ ଆସ୍ତେ ଆସ୍ତେ ଯେଉଁଟା ଜାଣି ନପାରେ ପଚାରେ। ବହୁତ ବାବା ମଧ୍ୟ ମାଳିକା ଉପରେ ଯେଉଁ କଥା ମହାପୁରୁଷଙ୍କର ବିଭିନ୍ନ ରଚନାକୁ ମଧ୍ୟ ଅତି ସୁନ୍ଦର ଭାବରେ ସାଧୁ ସନ୍ଥମାନେ ତାକୁ ବୁଝେଇ ଦେଇଛନ୍ତି, ସରଳୀକରଣ କରିଛନ୍ତି। ତେଣୁ ଯେଉଁଟା ନ ବୁଝିପାରେ ବିଭିନ୍ନ ମହାପୁରୁଷଙ୍କର ସହାୟତା ନେଇ ବା ସାଧୁସନ୍ଥମାନଙ୍କର ସହାୟତା ନେଇ ଆଉ ଆପେ ଆପେ ମଧ୍ୟ ମାଳିକା ଆସ୍ତେ ଆସ୍ତେ ପଢ଼ିଲେ, ମହାପୁରୁଷଙ୍କ କୃପା ହେଲେ ଆସ୍ତେ ଆସ୍ତେ ବୁଝି ହେଇଯାଏ। ଆଉ ଯେ ଆମେ ସବୁ ବୁଝିଛେ ବୋଲି ଏକଥା ମଧ୍ୟ କହିପାରିବାନି, କିନ୍ତୁ ସାଧୁସନ୍ଥମାନେ ବଢ଼ିଆ ସୁନ୍ଦର ବ୍ୟାଖ୍ୟାରେ ବୁଝେଇ ଦିଅନ୍ତି।
ଜଣେ ସାଧାରଣ ଲୋକ ଚାହିଁଲେ ମାଳିକାକୁ କେମିତି ପଢିବା? ଆମେ ଜାଣିବା କେମିତି କୋଉ ମାଳିକା ଆକ୍ଚୁଆଲି ରିଏଲ ମାଳିକା କି ସେଇଥିରେ ସବୁ ଫ୍ୟାକ୍ଟ ଲେଖା ହେଇଥାଏ?
ନିଶ୍ଚିତ ଭାବରେ ମହାପୁରୁଷଙ୍କ ତ ଅନେକ ଲେଖା କଥା ଆମେ ଆଲୋଚନା କରୁଥିଲେ, ଯେମିତି ଶିବକଳ୍ପ, ନବଖଣ୍ଡ ନିର୍ଘଣ୍ଟ ମାଳିକା, ଅମର ଝୁମର, ତା ସହିତ ମଧ୍ୟ 84 ଆଜ୍ଞା ଯଶୋବନ୍ତ ଦାସଙ୍କର, ଆଉ ତା ସହିତ ମଧ୍ୟ ମହାପୁରୁଷଙ୍କର ଭବିଷ୍ୟ ମାଳିକା। ଆପଣ ସେଇ ଗ୍ରନ୍ଥ ଗୁଡ଼ିକୁ ସବୁ ପଢ଼ିବେ, ଅତି ସୁନ୍ଦର ଭାବେ ଲେଖା ହେଇଛି କେଉଁ ଜାଗାରେ କିଏ ଭକ୍ତ ଜନ୍ମିବ, ଯାହାକି ଆପଣଙ୍କର 13 ଜନ୍ମ ଶରଣରେ ମଧ୍ୟ ଅନେକ ସ୍ଥାନର କଥା ଲେଖା ହେଇଛି, ଚକଡ଼ା ମଡ଼ାଣରେ ମଧ୍ୟ ବିଭିନ୍ନ ସ୍ଥାନର କଥା ଲେଖା ହେଇଛି। ଯାହା ଆପେ ଆପେ ଆପଣ ଅଭ୍ୟାସ କଲେ ମାଳିକାକୁ ବୁଝିପାରିବେ, କିନ୍ତୁ ଅଭ୍ୟାସ କରିବା ଦରକାର ସବୁବେଳେ। ନିତ୍ୟ ପାଠ, ସାଧୁସନ୍ଥମାନଙ୍କ ସହାୟତା ଆପଣ ନେବେ, ଯେଉଁମାନେ ପଞ୍ଚସଖାଙ୍କ ପୀଠରେ ରହୁଛନ୍ତି, ଯେମିତି ନେମାଳ ପୀଠରେ ନେମାଳ ପୀଠର ମହନ୍ତ ରହିଛନ୍ତି, ସେମିତି ଯଶୋବନ୍ତ ପୀଠରେ ମଧ୍ୟ ମହନ୍ତ ରହିଛନ୍ତି। ତେଣୁ ବିଭିନ୍ନ ପଞ୍ଚସଖା ପୀଠରେ ବିଭିନ୍ନ ମହନ୍ତମାନେ ରହିଛନ୍ତି। ତେଣୁ ଆପଣମାନେ ଯେଉଁଟା ନ ବୁଝିପାରିବେ ତାଙ୍କ ସହିତ ପରାମର୍ଶ ମଧ୍ୟ କଲେ ବିଭିନ୍ନ ପୀଠ ସମ୍ପର୍କରେ ସାଧୁସନ୍ଥମାନେ ମଧ୍ୟ ବୁଝେଇ ଦିଅନ୍ତି।
ଆଚ୍ଛା, ଏବେ ମାଳିକା ବିଷୟରେ ଜାଣିବା। ମାଳିକା କ'ଣ ସତରେ ଭବିଷ୍ୟତ ଲେଖା ହେଇଛି?
ନିଶ୍ଚିତ ଭାବରେ ପଞ୍ଚସଖା ମାନେ ଭବିଷ୍ୟତ ଲେଖିଛନ୍ତି, ଆଉ ଗୋଟିଏ ପରେ ଗୋଟିଏ ମଧ୍ୟ ସତ୍ୟ ହୋଇ ଚାଲିଛି। ପଞ୍ଚସଖା ମାନେ ଯେମିତିକି ଅଚ୍ୟୁତାନନ୍ଦ ଦାସ, ଆଉ ତା ସହିତ ଯଶୋବନ୍ତ ଦାସ, ଶିଶୁ ଆନନ୍ଦଙ୍କର ମାଳିକା, ବଳରାମ ଦାସଙ୍କର ମାଳିକା, ଜଗନ୍ନାଥ ଦାସ ମଧ୍ୟ ଆପଣଙ୍କର ବ୍ୟାସକୃତ ମାଳିକା। ଯେ କେବଳ ଯଦି ଦେଖିବା ଆମେ କେବଳ ପଞ୍ଚସଖାଙ୍କର ନୁହେଁ, ମାଳିକା ଆମେ ଯଦି ଦେଖିବା ବା ଭବିଷ୍ୟତର କଥାକୁ ଆମେ ମାଳିକା ହିଁ କହୁ। ଦ୍ୱାଦଶ ସ୍କନ୍ଦ ଭାଗବତରେ ବ୍ୟାସକୃତ ଭାଗବତରେ ମଧ୍ୟ ଆଗତ ଭବିଷ୍ୟତ କଥା ଲେଖା ହେଇଛି, ଯାହାକୁ ଜଗନ୍ନାଥ ଦାସ ଓଡ଼ିଆରେ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ସେ ପଦକୁ ଆପଣମାନଙ୍କ ଆଗରେ ରଖିଲେ ଆପଣ ଜାଣିପାରିବେ ଯେମିତି ଆଗକୁ ଭବିଷ୍ୟତରେ କ'ଣ ଘଟିବ। ତେଣୁ ବ୍ୟାସକୃତ ଭାଗବତରେ ସେ କଥା ଲେଖା ହେଇଛି। ଓଡ଼ିଆରେ ଜଗନ୍ନାଥ ଦାସ ଲେଖିଛନ୍ତି ଯେ କି ଧାନ୍ୟାଦି ସର୍ବଶସ୍ୟମାନ ସର୍ବ ହୋଇବ ରସହୀନ। ଆଗରୁ ଖାଦ୍ୟର ସ୍ୱାଦ ଆଗକୁ ପଳେଇଯିବ, ଏବେ ବି ସେୟା ହେଉଛି। ଦେଖନ୍ତୁ, ପୂର୍ବରୁ ଲେଖା ହେଇଛି, ଭାଗବତରେ ମଧ୍ୟ ଲେଖା ହେଇଛି, ଧାନ୍ୟାଦି ସର୍ବଶସ୍ୟମାନ ସର୍ବ ହୋଇବ ରସହୀନ। ତେଣୁ ପୁରୁଷ ପୁରୁଷ ରମିବେ, ନାରୀଏ ନାରୀ ଭାବିବେ, ଅର୍ଥାତ୍ ପୁରୁଷମାନଙ୍କ ପୁରୁଷମାନଙ୍କ ସହିତ ବିବାହ ହେବ, ନାରୀମାନେ ନାରୀମାନଙ୍କ ସହିତ ବିବାହ ହେବ, ଏ କଥା ମଧ୍ୟ ଭାଗବତରେ ରହିଛି। ତେଣୁ ତା ସହିତ ମଧ୍ୟ ଯେ ଜାମନ ଯେବରେ ବରିବ ତା ସୁଖ ମତେ ବିବାହ ହେବ। ତେଣୁ ଆଉ ଝିଅମାନ ପୁଅମାନଙ୍କ ପାଇଁ ଆଉ ବର ଖୋଜିବାକୁ ପଡ଼ିବନି। ସେମାନେ କେବଳ ବାପା ମା କେବଳ ପଚାରିବେ, ମା ତୁ କ'ଣ କାହାକୁ ଚଏସ୍ କରୁଛୁ, ପୁଅକୁ ପଚାରିବେ ତୁ କ'ଣ ବୋହୂ ଘର ଠିକ୍ କରୁଛୁ। ତେଣୁ ପୁରୁଷ ପୁରୁଷ ମାନେ ପିଲାମାନେ ତାଙ୍କ ଅନୁସାରେ ବର ବରିବେ ବୋଲି ଭାଗବତରେ ମଧ୍ୟ ଲେଖା ହେଇଛି।